ଦାବିରେ ଜିଏମ ଆଇରନ ଆଣ୍ଡ ଷ୍ଟିଲ ପ୍ଲାଣ୍ଟ ସମ୍ମୁଖରେ ବସିଲେ ଜମିହରା ପ୍ରଜା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁଲେଇ ଗାଁ ସ୍ଥିତ ଜିଏମ ଆଇରନ ଆଣ୍ଡ ଷ୍ଟିଲ ପ୍ଲାଣ୍ଟ ସମ୍ମୁଖରେ ନିଯୁକ୍ତି ଦାବିରେ ଧାରଣାରେ ବସିଲେ ଜମିହରା ପ୍ରଜା। କୁଲେଇ ଗାଁର ପ୍ରାୟ 20ରୁ ଉର୍ଦ୍ଧ୍ୱ ଜମିହରା ପ୍ରଜା ନିଯୁକ୍ତି ଦାବିରେ ଧାରଣାରେ ବସିଥିଲେ। ସୂଚନା ଅନୁଯାୟୀ, 2019 ମସିହାରେ ପ୍ଲାଣ୍ଟଟିକୁ ରାଣା ସ୍ପଞ୍ଜ ଆଇରନ୍ ହାତରୁ ଜିଏମ ଆଇରନ ଆଣ୍ଡ ଷ୍ଟିଲ ପ୍ଲାଣ୍ଟ ଗ୍ରହଣ କରିଥିଲା। ତେବେ ପ୍ଲାଣ୍ଟଟି ଜିଏମ ଆଇରନ ଆଣ୍ଡ ଷ୍ଟିଲ ପ୍ଲାଣ୍ଟ ହାତକୁ ଯିବା ପରେ କମ୍ପାନୀ କର୍ତ୍ତୃପକ୍ଷ ଜମିହରା ପ୍ରଜାମାନଙ୍କୁ ଅଣଦେଖା କରିଥିଲା। ନିଯୁକ୍ତି ଦେବା ପ୍ଲାଣ୍ଟ କର୍ତ୍ତୃପକ୍ଷ ଦିନ ପରେ ଦିନ ଗଡ଼ାଇବାରୁ ଆଜି ଜମିହରା ପ୍ରଜାମାନେ ଧାରଣାରେ ବସିଥିଲେ। ଯେପର୍ଯ୍ୟନ୍ତ ପ୍ଲାଣ୍ଟ କର୍ତ୍ତୃପକ୍ଷ ନିଯୁକ୍ତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଜମିହରା ପ୍ରଜାମାନେ ମତବ୍ୟକ୍ତ କରିଛନ୍ତି। ପ୍ଲାଣ୍ଟ କର୍ତ୍ତୃପକ୍ଷ ଜମିହରା ପ୍ରଜା କିମ୍ବା ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ ବାହାର ଲୋକଙ୍କୁ ନିଯୁକ୍ତି ଦେଉଥିବା ସ୍ଥାନୀୟ ଲୋକପ୍ରତିନିଧିମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଜମି ହରାଇବା ପରେ ଜମିହରା ପ୍ରଜାମାନଙ୍କ ଜୀବନଶୈଳୀରେ ସମ୍ପୂର୍ଣ୍ଣ ରୂପେ ବାଧା ସୃଷ୍ଟି ହୋଇଛି। ତୁରନ୍ତ ଜମିହରା ପ୍ରଜାମାନଙ୍କୁ ନିଯୁକ୍ତି ପ୍ରଦାନ କରା ନ ଗଲେ ସେମାନେ ଆତ୍ମାହୁତି ଦେବେ ବୋଲି କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ଏନେଇ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜମିହରା ପ୍ରଜା।
ଜେନା, ଘର କୁଲେଇ।
କ'ଣ କହିବେ ମଉସା, ଆଜି ଯେଉଁ ଗଣଧାରଣା ବସିଛନ୍ତି, କ'ଣ କହିବେ?
ରାଣା କମ୍ପାନୀ ଗୋଟେ ଆସିଥିଲା, ତାକୁ ଆମେ ଜମି ଦେଇଥିଲୁ। ଦେଲା ପରେ ସିଏ ଆମକୁ ଆପଏଣ୍ଟମେଣ୍ଟ କରିଥିଲା, ଆମେ ତାକୁ ପ୍ରତିପୋଷଣ ହେଇଯାଉଥିଲୁ। କିନ୍ତୁ ରାଣା କିଛି ପର୍ଯ୍ୟନ୍ତ 15 ବର୍ଷ ଗଲା ପରେ ସେ କମ୍ପାନୀ ପାଇଁ ପଡ଼ିଲା। ତାପରେ ଜମି କମ୍ପାନୀ ଜେଏମ୍ଆର୍କୁ ବିକିଦେଲା। ଜେଏମ୍ଆର୍ ଚଳିଲା ପରେ 2 ବର୍ଷ ଚଳୁଛି, 3 ବର୍ଷ। ତାପରେ ଆମେ ଯେତେବେଳେ ଆସୁ ତ ଆମେ ରାଣା ପ୍ଲାଣ୍ଟ ଥିଲୁ, ଆମକୁ ରଖ ନା ହଁ ରଖିବି, ଆଉ ରଖିବି ରଖିବି କହି ଆମକୁ 60 ଜଣ ପିଲାରୁ କିଛି ପିଲା ରଖିକି ଆଉ କିଛି ବାକି ପିଲା ଆମେ ତା ବଦଳରେ ଆଜି ଦେବା କାଲି ଦେବା କହି ଆମକୁ ଭଣ୍ଡେଇବା ଲାଗିଛି। କିନ୍ତୁ ଲାଷ୍ଟ ବେଳକୁ ଆମେ କିଛି କୌଣସି ଉପାୟ ନ ପାଇବାରୁ ପ୍ରଶାସନକୁ ଜଣେଇଲୁ, କମ୍ପାନୀକୁ ଜଣେଇଲୁ, ଜଣେଇ ଷ୍ଟ୍ରାଇକ୍ କରୁଛୁ। ଯଦି ୟାର କିଛି ପଦକ୍ଷେପ ନ ନେବେ, ଲାଷ୍ଟ ବେଳକୁ ଆମେ ସୁଇସାଇଡ଼ କରି ମରିବା ଉପାୟ ଅଛି ଆଉ କରିବୁ ସିଦ୍ଧାନ୍ତ କରିଛୁ ଆଉ।
ସୀମାନ୍ତ କୁମାର ଜେନା, ଗେଙ୍ଗୁଟିଆ ଜିପି ସରପଞ୍ଚ। ଆଜି ଲୋକମାନଙ୍କର ବଡ଼ ସମସ୍ୟା। ଆଜିକି ପ୍ରାୟ 15 ବର୍ଷ ପୂର୍ବେ ଏଠି ଗୋଟେ ରାଣା ସ୍ପଞ୍ଜ ବୋଲି ଗୋଟେ ପ୍ଲାଣ୍ଟ ହେଇଥିଲା। ଆମ କୁଲେଇ ଗ୍ରାମର କିଛି ପ୍ରଜା ଭାଇମାନେ ତାଙ୍କର ଜମି ହରାଇଥିଲେ, ଯେଉଁଟାକି ତାଙ୍କ କ୍ଷତିପୂରଣ ବାବଦକୁ ବି ଆମର ପ୍ଲାଣ୍ଟ ତାଙ୍କୁ ସ୍ଥାୟୀ ନିଯୁକ୍ତି ଭାବେ 60 ଜଣ ପ୍ରଜାଙ୍କୁ ଚାକିରି ବି ଦେଇଥିଲେ। ଦୈବ ଦୁର୍ଘଟଣା ଯୋଗୁଁ ସେ ପ୍ଲାଣ୍ଟଟି ଆଜିକି 4 ବର୍ଷ 5 ବର୍ଷ ହେଲା ବନ୍ଦ ହୋଇଗଲା। କିନ୍ତୁ ତାଙ୍କୁ ପୁନରୁଦ୍ଧାର କରିବା ପାଇଁ ଏଠିକାର ଗୋଟିଏ ପ୍ଲାଣ୍ଟ, ଆମର ଜିଏମ୍ ଆଇରନ୍ ପ୍ଲାଣ୍ଟ ଆଜିକି 2019 ମସିହାରେ ପୁନରୁଦ୍ଧାର କଲା। କିନ୍ତୁ ପୁନରୁଦ୍ଧାର ଭଲ ଖୁସି କଥା, ଏ ଅଞ୍ଚଳରେ ଯଦି ଗୋଟେ ପ୍ଲାଣ୍ଟ ହେବ, ଲୋକଙ୍କର ଯେଉଁ ରୋଜଗାର କ୍ଷମତା ବଢ଼ିବ, ଲୋକ ସେଇ ରୋଜଗାର କଲେ ଫ୍ୟାମିଲି ଭରଣ ପୋଷଣ। କିନ୍ତୁ ତା ବଦଳରେ ବଡ଼ ଦୁଃଖର କଥା, ସେ ଲୋକ ଲୋକାଲ ଲୋକ ହିସାବରେ ଇନକମ୍ ଦେବା ବଦଳରେ ଅପପ୍ରଚାର ବଦନାମ କରୁଛି। ଏଠିକାର ଯେଉଁ ପ୍ରଜା ଭାଇମାନେ 60 ଜଣ ଅଛନ୍ତି, କିଛି ପ୍ରଶାସନ ପ୍ରେସର, ଗାଁ ମେମ୍ବର ପ୍ରେସର କରିବା ଭିତରୁ ସେ 60 ଜଣରୁ 30-35 ଜଣଙ୍କୁ ନିଯୁକ୍ତି ଦେଇସାରିଛି। କିନ୍ତୁ ଆଉ ଯେଉଁ 25-30 ଜଣ ଭାଇମାନେ ରହିଲେ, ତାଙ୍କୁ ଏପର୍ଯ୍ୟନ୍ତ 3 ବର୍ଷ ହେଲା ପ୍ଲାଣ୍ଟ କର୍ତ୍ତୃପକ୍ଷ ଠକି ଆସୁଛି, ଆଜି କାଲି କରିକିନା ଆସୁଛି। କିନ୍ତୁ ଲୋକ ପଚାରିଲା ବେଳକୁ ନା ତାଙ୍କର ଏଜ୍ ହେଇଯାଇଛି। ମୁଁ ସରପଞ୍ଚ ହିସାବରେ ଯଦି ତାଙ୍କୁ 60 ବର୍ଷ ଏଜ୍ ହେଇଗଲା, କିନ୍ତୁ ସେ ଭତ୍ତା ବି କାହିଁ ପାଉନାହାନ୍ତି? ଇଏ ମିଛ ଗୋଟେ ପ୍ରହସନ ଫଲ୍ସ କରୁଛନ୍ତି। ଏକ ପ୍ଲାଣ୍ଟ ମାନେ ବହୁତ ମନମୁଖୀ ଶାସନ କରୁଛି। ଏ ପ୍ଲାଣ୍ଟ ଆମ ଗାଁରେ ବହୁତ ପ୍ରଦୂଷଣ କରିକିନା ଜମି ଲୋକଙ୍କର, ଗାଈ ଗୋରୁ ମୋର ବି ଚଳିପାରୁନାହାନ୍ତି। ଆମକୁ କୁଲେଇ ଗ୍ରାମର ଗାଈ ଗୋରୁ ବି ଚଳିପାରୁନାହାନ୍ତି। ଏ ଅଞ୍ଚଳରେ ଲୋକ ବି ଯିବା ଆସିବା କରିପାରୁନାହାନ୍ତି, ରାସ୍ତା ଯାତାୟାତ କରିପାରୁନାହାନ୍ତି, ପ୍ରଦୂଷଣ ଗୋଟେ ଗାଡ଼ି ବି ଚଲେଇ ପାରୁନାହାନ୍ତି। ଗାଡ଼ି ମାନେ ଚଲେଇବା ଭିତରେ ଆଖିରେ ଡଷ୍ଟ ପଡ଼ି ଲୋକ ବି ଖଣ ଖାମଣ ନଟି ଭିତରେ ଗାଡ଼ି ବି ପୁରାଇ ଦେଉଛନ୍ତି। କିନ୍ତୁ ପଞ୍ଚାୟତ ରାସ୍ତା, ଏ ରାସ୍ତା ହେଇଥିଲା ପଞ୍ଚାୟତର ଲୋକ ଯିବା ଆସିବା ପାଇଁ, କିନ୍ତୁ ପ୍ଲାଣ୍ଟ ଏ ରାସ୍ତାକୁ ନେଇ ଏମିତି ତାର ସମସ୍ୟା କରୁଛି, ଲୋକ ତ ଲୋକ, ଏଟା ଗାଈ ଗୋରୁ ବି ଚାଲିବେନି। ମୁଁ କିନ୍ତୁ ପ୍ରଶାସନ, ଏ ମିଡ଼ିଆ ମାଧ୍ୟମ ପ୍ରଶାସନକୁ, ପ୍ଲାଣ୍ଟ କର୍ତ୍ତୃପକ୍ଷକୁ ଅନୁରୋଧ କରୁଛି ଯେ ଗାଁର ଯେଉଁ ସମସ୍ୟା, ଏ ଚାଷୀ ଭାଇମାନଙ୍କର ଯେଉଁ ପ୍ରଜାଙ୍କର ଯେଉଁ ସମସ୍ୟା, ଏ ଅଞ୍ଚଳର ଯେଉଁ ସମସ୍ୟା, ତାକୁ ଯଥାଶୀଘ୍ର ସମାଧାନ ନ କଲେ ଏଇ ତ ଆନ୍ଦୋଳନ କିଛି ଛୋଟିଆ ଆନ୍ଦୋଳନ ହେଇଛି, ୟାକୁ ଆହୁରି ବଡ଼ ଧରଣରେ ଆମେ ଆଗକୁ ଜାରି ରଖିବୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଲକ୍ଷ୍ମଣ କୁମାର ଜେନା, ଘର କୁଲେଇ। ଆମକୁ ରାଣା ପ୍ଲାଣ୍ଟ ଆଗରୁ ନିଯୁକ୍ତି କରିଥିଲା, କିନ୍ତୁ ଆମେ ରାଣା ଗଲା ପରେ ଜେଏମ୍ଆର୍ଆଇ 3 ବର୍ଷ ହେଲା ପ୍ଲାଣ୍ଟ ଚାଲୁ କଲାଣି। ଆଜି ରଖିବି କାଲି ରଖିବି କହି ଆମକୁ ଠକି ଚାଲୁଛି 3 ବର୍ଷ ହେଲା, ଯାହାଫଳରେ ଆମେ ଆଜି ଗଣଧାରଣା କରିବାରେ ବାଧ୍ୟ ହେଇଛୁ। ଆଉ ଯଦି ଆଗାମୀ ଦିନରେ ସେ ଆମକୁ ନ ରଖେ, ଆମେ ଧାରଣା ଜାରି ରଖିବୁ, ଆତ୍ମହତ୍ୟା କରିବା ପାଇଁ କରିବୁ।
କାମାକ୍ଷାନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।